ମହାସମାରୋହରେ 109ତମ ବିଜୁଜୟନ୍ତୀ ପାଳିତ। ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ପକ୍ଷରୁ ମହା ଆଡ଼ମ୍ବରରେ 109ତମ ମହାନ ଜନନାୟକ ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ପ୍ରଥମେ ନୀଳଗିରି ବସ୍ଷ୍ଟାଣ୍ଡଠାରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ନୀଳଗିରିର ପୂର୍ବତନ ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ ଏବଂ ଶ୍ରୀ ନାୟକଙ୍କ ନେତୃତ୍ୱ ବିରାଟ ପଟୁଆରେ ନୀଳଗିରି ସହର ବିଜୁ ପଟ୍ଟନାୟକ ଅମର ରହେ ନାରା ଦେଇ କେସି ହାଇସ୍କୁଲ ପଡ଼ିଆଠାରେ ଏକ ସ୍ମୃତି ସଭା ଆୟୋଜନ କରିବା ସହ ମହାନ ଜନନାୟକଙ୍କ ଓଡ଼ିଶା ପ୍ରତି ତାଙ୍କର ଅତୁଳନୀୟ ଅବଦାନ, ଓଡ଼ିଶା ପ୍ରଗତି ଅଗ୍ରସର ଦିଗରେ ସୁଚିନ୍ତକ ଧାରା ଏବେ ବି ଓଡ଼ିଶାବାସୀ ଝୁରୁଛନ୍ତି ବୋଲି ଶ୍ରୀ ନାୟକ ଅଭିଭାଷଣରେ କହିଥିଲେ। ରାଜ୍ୟ ସରକାରଙ୍କ କୂଟନୀତି ଏବଂ ଓଡ଼ିଶାବାସୀଙ୍କୁ ଯୋଜନା ନାଁରେ ଭଣ୍ଡେଇ ଲୋକଙ୍କୁ ଭୁଆଁ ବୁଲାଇବା, ପ୍ରତିବର୍ଷ ମାର୍ଚ୍ଚ ମାସ 5 ତାରିଖକୁ ପଞ୍ଚାୟତରାଜ ଦିବସ ପାଳନକୁ ଏପ୍ରିଲ 24 ଘୋଷଣା କରିବା, ଏହା ଏକ ନିନ୍ଦନୀୟ ବୋଲି ଶ୍ରୀ ନାୟକ କଟାକ୍ଷ କରି ସିଧାସଳଖ ଓଡ଼ିଶା ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି। ଉକ୍ତ ସ୍ମୃତି ସଭାରେ ଅନ୍ୟମାନଙ୍କ ମଧ୍ୟରୁ ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଙ୍ଗରାଜ, ଜିଲ୍ଲା ପରିଷଦ ଗତି କୃଷ୍ଣନନ୍ଦ, ବ୍ଲକ ଚେୟାରମ୍ୟାନ୍ ଶୁଭଲକ୍ଷ୍ମୀ ମାଝୀ, ଅମ୍ବିକା ଦାସ, କମଳାମଣି ପରିଡ଼ା, ବରିଷ୍ଠ ବିଜେଡି ନେତା ରବୀନ୍ଦ୍ର ପରିଡ଼ା, କୁଳମଣି ନାୟକ, ସାହେବେ ପଣ୍ଡା, ଗଙ୍ଗାଧର ମିଶ୍ର, ବିଜୟ ଲେଙ୍କା, ରାଧା ଗୋବିନ୍ଦ ଖଟୁଆଙ୍କ ସହ ଏବଂ 3000ରୁ ଉର୍ଦ୍ଧ୍ୱ ଜନସାଧାରଣ ଉପସ୍ଥିତ ରହିଥିଲେ। ନୀଳଗିରିରୁ ବିମଳ କୁମାର ତଳେଇଙ୍କ ରିପୋର୍ଟ, ନାଓ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।